ସମାଜବାଦୀ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ମଞ୍ଚ ବ୍ରହ୍ମପୁର ପକ୍ଷରୁ ଆଜି ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 59ତମ ମହାପ୍ରୟାଣ ଦିବସ ଯଥା ମର୍ଯ୍ୟାଦାର ସହ ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ଛକଠାରେ ଥିବା ତାଙ୍କ ପ୍ରତିମୂର୍ତ୍ତିଠାରେ ପାଳନ ହୋଇଛି। ମାନବ ଅଧିକାର ସୁରକ୍ଷା ମଞ୍ଚର ସଭାପତି ଗଗନଚନ୍ଦ୍ର ମଲ୍ଲିକ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲାପରେ ଆୟୋଜିତ ସଭାରେ କହିଥିଲେ ଯେ ଆମ୍ବେଦକର ଭାରତୀୟ ସମ୍ବିଧାନର ପ୍ରମୁଖ ସ୍ରଷ୍ଟା ହୋଇଥିବା ସହିତ ସାମାଜିକ ନ୍ୟାୟ, ସମତା ଓ ମାନବ ଅଧିକାର ପାଇଁ ଜୀବନବ୍ୟାପୀ ସଂଘର୍ଷ କରିଥିଲେ। ଅନାମତା, ଅସ୍ପୃଶ୍ୟତା ଓ ଶୋଷଣ ବିରୋଧରେ ତାଙ୍କ ଆନ୍ଦୋଳନ ଭାରତ ସାମାଜିକ ପରିବର୍ତ୍ତନ ଏକ ଐତିହାସିକ ପର୍ଯ୍ୟାୟ। ତାଙ୍କର ଚିନ୍ତାଧାରା ଶିକ୍ଷା ପାଆନ୍ତୁ, ସଂଗଠିତ ହୁଅନ୍ତୁ, ସଂଘର୍ଷ କରନ୍ତୁ ଆଜି ମଧ୍ୟ ସମାଜକୁ ନ୍ୟାୟ ଓ ଗଣତନ୍ତ୍ର ପଥରେ ଆଗେଇ ନେବାର ପ୍ରେରଣା ଯୋଗାଉଛି। ସମସ୍ତେ ନିଜ ନିଜ ବକ୍ତବ୍ୟରେ କହିଥିଲେ ଯେ ଆମ୍ବେଦକରଙ୍କର ସ୍ୱପ୍ନ ଥିଲା ଏକ ଏମିତି ଭାରତ, ଯେଉଁଠାରେ ପ୍ରତ୍ୟେକ ଲୋକେ ସମାନ ଅଧିକାରରେ ବଞ୍ଚିବେ। ଆଜି ଆମେ ସେହି ସାମ୍ବିଧାନିକ ମୂଲ୍ୟଗୁଡ଼ିକୁ ସୁରକ୍ଷିତ ରଖିବାର ପ୍ରତିଶ୍ରୁତିକୁ ପାଳନ କରିବା ଆବଶ୍ୟକ। ଏହି ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମରେ ସମସ୍ତେ ଆମ୍ବେଦକରଙ୍କର ସମାନତାମୂଳକ ସମାଜ ଗଠନର ସ୍ୱପ୍ନକୁ ପୂରଣ କରିବାର ଶପଥ ନେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମଞ୍ଚର ଉପସଭାପତି ସୁରେନ୍ଦ୍ରନାଥ ପଣ୍ଡା, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭାପତି, ଜିଲ୍ଲା ସଭାପତି ଅବନୀ ଗୟା, ବିକାଶ ଅନୁଷ୍ଠାନର ଗୋକୁଲ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।